ମହିଷାସୁର ବଧ ଓ ଶୁମ୍ଭ ନିଶୁମ୍ଭ ବଧ। କହନ୍ତି ମୁନି ମହର୍ଷି ଗର୍ଭରୁ ଜନ୍ମିଲେ ମହିଷୀ ନାମେ ଦୈତ୍ୟ ମେରୁ। ମହାବଳ ପରାକ୍ରମୀ ସେଇ ବହି କରି ଜିଣି ସେଇ ଦେବୀଙ୍କୁ ଆହେ ଦଣ୍ଡଧାରୀ। ସକଳ ଲୋକପାଳ ମାନଙ୍କର ଅଧିକାର ବଳେ ଜିଣିଲେ ହୋଇଲେ ତ୍ରୈଲୋକ୍ୟ ଈଶ୍ୱର। ସବୁ ଦେବେ ହାରି ସ୍ୱର୍ଗ ଛାଡ଼ି ଦେଇ ଗମନ କଲେ ଆଗେ ବ୍ରହ୍ମାଙ୍କୁ ଚଳାଇ। ଉତ୍ତମ ଭୁବନକୁ ଯାଇନ ପ୍ରବେଶ ହୋଇଲେ ଯହିଁ ଅଛି ଗିରି ଲକ୍ଷ୍ମୀଶ। ଦୁରାତ୍ମା ମହର୍ଷି ବୃତ୍ତାନ୍ତ ଗୋଚର କରିଲେ ତାଙ୍କର ପାଶେ ଯୋଡ଼ିବେନି କର। ବୋଇଲେ ସବୁ ଦେବତା ମାନଙ୍କୁ ଜିଣିନ ମହିଷ ନେଲା ସବୁ ଦେବ ଆସ୍ଥାନ। ସେତବଳ ବୀର୍ଯ୍ୟ ମଦରେ ମତ ହୋଇ ନିଜ ଭୋଗ କରିନ ହେଲା ନରସାଇଁ। ମହର୍ଷି ମହିଷାସୁର ବୋଲି ନାମ ତ ତାହାର ଅଟଇ ମନେ ଘେନି ଆହେ ହରିହର। ଆଗେ ତାର ବଧ ଉପାୟ ବିଧାନ କର ତୁମେ ଅଟେ ଦୈତ୍ୟ ମରଦନ। ଦେବତାମାନଙ୍କର ଆତ୍ତଯୁକ୍ତ ବାଣୀ ଏହିପରି ଶ୍ରବଣ କରି ଚକ୍ରପାଣି ସେ କାଳରେ ବହୁତ କୋପକୁ କରିଲେ। ସେହିପରି ଏ ଶୁମ୍ଭ ସ୍ୱୟମ୍ଭୁ କୋପିଲେ। ଆହେ ମହୀପତି ଏହିପରି କୋପଯୁତ ହୁଅନ୍ତେ ହରଙ୍କର ମୁଖେ ହେଲା ଜାତ। ଦିବ୍ୟ ତେଜଟାରେ ହୋଇଲା ସେକ୍ଷଣେ ସହସ୍ର ପ୍ରଭାକର ପ୍ରଭାସମ ଜାଣି। ଏ ଉତ୍ତରାରୁ ସକଳ ଦେବମାନଙ୍କର ହେତୁ ତେଜ ଜନ୍ମିଲା କ୍ରମରେ ବିଚାର। ତାହା ଦେଖି ବିବୁଧ ଅଧିପ ନିକର ହରଷ ମନେ ସର୍ବ ହୋଇଲେ ତତ୍ପର। ଶୁମ୍ଭକର ତେଜ ସେ ରମଣୀ ମୁଖ ହୋଇଲା ଦଣ୍ଡଧାରୀ ତୁମେ ମନେ ରଖ। କେଶ ଜାଲ ହୋଇଲା ଯମର ତେଜରେ, ଯମଙ୍କ ତେଜରେ ହେଲା ବହୁ ବାହୁ ବିଷ୍ଣୁଙ୍କ ତେଜରେ। ସୌମ୍ୟ ତେଜ ସନ୍ତତ ହୋଇଗଲା ଜନନ ମହେନ୍ଦ୍ରଙ୍କ ତେଜରୁ କଟି ହେଲା ଘେନ। ଆହେ ଭୂପ ତଦନ୍ତେ ବରୁଣ ତେଜରେ ସମ୍ଭବ ହେଲା ଜଙ୍ଘ ଉରୁ ସେ ଭ୍ରମ କ୍ରମରେ। ଭୂମି ତଳେ ହୋଇଲା ନିତମ୍ବ ଯୁଗଳ। ବ୍ରହ୍ମାଙ୍କର ତେଜ ହେଲା ପଦେ ଦୁଇ ଭାଳ। ସୂର୍ଯ୍ୟ ତେଜ ପାଦ ଆଙ୍ଗୁଳି ମାନେ ହେଲେ। ବସୁଙ୍କର ତେଜରେ ଆଙ୍ଗୁଳି ଭଲେ। କୁବେରଙ୍କର ତେଜରେ ହୋଇଲା ନାସିକା। ଦନ୍ତ ହେଲା ପ୍ରଜାପତିଙ୍କର ତେଜ ଏକା। ଅଗ୍ନି ତେଜ ତିନି ନେତ୍ର ହେଲା ଜାତ। ସନ୍ଧ୍ୟା ତେଜ ଦୁଇ ଭୁଲତା ସଂଯତ। ପବନ ତେଜରେ ଦୁହେଁ କର୍ଣ୍ଣ ଜନ୍ମିଲା। ଶୁଣ ଆଏ ମନୁଜାଧିପ ଯା ହେଲା ସକଳ ଦେବଙ୍କର ତେଜ ଦେବୀ ଜାତ ହୋଇ ହେଲା ମହର୍ଷି ମର୍ଦ୍ଦିନୀ ବୋଲିତ। ତାଙ୍କୁ ଶୂଳଦାନ କରିଲେ ଈଶ୍ୱର। ଦେଲେ ଶଙ୍ଖ ବରୁଣ ଚକ୍ର ଚକ୍ରଧର। ଅଗ୍ନି ଦେଲେ ଶକ୍ତି ମରୁତ ଧନୁଶର। ଇନ୍ଦ୍ର ଦେଲେ ବଜ୍ର ଯେ ଘଣ୍ଟା ଗଜବର। କାଳଦଣ୍ଡ ଯମଟି କରିଲା ପ୍ରଦାନ। ଅକ୍ଷମାଳା ଗରୁଡ଼ଟି କମଳ ନନ୍ଦନ। ପ୍ରୀତିଲୋମ ମୂଳରେ ରାଶିମାଳା ନେଇ ପ୍ରଦାନ କଲେ ଦିବାକର ତୋଷ ବହି। କାଳତ ଦେଲା ଖଡ଼୍ଗ ନିର୍ମଳ ଚର୍ମକୁ। ବରୁଣ ଦେବ ଦେଲେ ହା ଅମ୍ବରକୁ। ଚୂଡ଼ାମଣି କୁଣ୍ଡଳ କଟକ ଅଙ୍ଗଦ ନିର୍ମଳ ଅର୍ଦ୍ଧଚନ୍ଦ୍ର ନୂପୁର ବିଶଦ। ଗୈବେୟ ଗ୍ରୀବେୟ ଭୂଷଣ ତାହାଙ୍କର ନିକଟେ ପ୍ରମୋଦ ବହି କରି ହେ ନୃପ ମୁକୁଟ। ଉଷ୍ଣ ସହ ବିଶ୍ୱକର୍ମା ପ୍ରଦାନିଲେ। ହିମବନ୍ତ ସିଂହ ବାହନ ନେଇ ଦେଲେ। ଏ ବାହନ ବିଧିରେ ରତ୍ନମାନଙ୍କୁ ପ୍ରଦାନ କଲେ। ପୁଣି କହିଲି ତୁମ୍ଭକୁ ସୁରାପୂର୍ଣ୍ଣ ପାନ ପାତ୍ରକୁ ଧନାଧିପ ପ୍ରଦାନ କଲେ ତାଙ୍କୁ ଘେନ ହେ ଭୂମିପ। ମହାଭାଗ ଶେଷ ଦେବତା ବେଗ ନେଇ ନାଗହରା ଦେଲେଟି ଆଗବରା ହୋଇ। ଅନ୍ୟାନ୍ୟ ଶେଷ ଦେବ ସମ୍ବୃତ ସେଇ ନମିତା ହେଲେ ସେ କାଳେ ମହାମାୟୀ। ମହର୍ଷିଙ୍କର ପୀଡ଼ିତା ମହର୍ଷିରେ ପଡ଼ିତି ହୋଇନ ଦେବଗଣ। ସେ ଦେବୀଙ୍କୁ ସ୍ମୃତି କରିଲେଟି ଜାଣ।
ଜଗତ ଉଇଁବ କାରିଣୀ ମହେଶା, ବିବିଧ ସ୍ରୋତଟି ହୋଇଣ ସନ୍ତୋଷା। ସେମାନଙ୍କର ସ୍ରୋତରେ ହୋଇଣ ପ୍ରସନ୍ନ, ପୂଜିତା ହୋଇ କରି ସେ ବରାନନା। ମହିଷ ଅସୁରର ବଧ ସକାଶେ କରିଲେ ସିଂହନାଦ ମହାଘୋରତରେ। ସେହି ନାଦରେ ମହର୍ଷି ଅସୁର ଚକିତ ହୋଇଗଲା ଶୁଣି ହେ ମହାରାଜ ଚେତ। ସକଳ ସୈନ୍ୟ ହୋଇ ଆବୃତ ସେ ଦେବୀ ସଙ୍ଗେ ସଜାଡ଼ିଲେ ଯୁଦ୍ଧ ଯୁଦ୍ଧାଦ୍ୟତ। ତଦନ୍ତେ ସେଇ ଦେବୀ ତୁଲେ ସେ ଅସୁର ମହିଷ ଯୁଦ୍ଧ କଲା ହୋଇ କ୍ରୋଧବର। ନାନାବିଧି ଅସ୍ତ୍ର ଶସ୍ତ୍ରକୁ ଫିଙ୍ଗି କରି ଆକାଶ ଯାଏଁ ରୁଦ୍ଧି ଦେଲା ଦଣ୍ଡଧାରୀ। ଚିଖୁର ସେ ଗ୍ରାମଣୀ ଦୁଇ ସେନାପତି ଅଟନ୍ତି ଦୁର୍ଦ୍ଦଶା ଦୁର୍ମୁଖ ସେ ଅତି। ଏ ବାହାରେ ବସ୍କଳ ତାମ୍ରର ଆବର, ବିଡ଼ଳା ବଦନ ସେ ଅସୁର ଆବର। ଏମାନଙ୍କ ସହିତ ଅସଂଖ୍ୟ ସୈନ୍ୟ ବାହାରିଲେ ଯୁଦ୍ଧକୁ ଯମଙ୍କ ସମାନ। ଉତ୍ତମ ଯୁଦ୍ଧଙ୍କର ପରିବୃତ ହୋଇ ବାହାରିଲା ମହିଷ ବାହା ଦୋଲାଇ। ତାହା ଦେଖି ଲୋକେ ବିମୋହିନୀ ମହାକୋପରେ ତମ୍ବା ପରି କରିଣ ଦୁଇ ଆଖି ଆପେ। ମହିଷାସୁର ଯୁଦ୍ଧ ମାନଙ୍କୁ ଯୁଦ୍ଧେ ମାରି ପକାଇଲେ ସେ ଦେବୀ କ୍ରୋଧବରେ। ସେମାନେ ହତ ହେବା ଦେଖିଣ ଦୈତ୍ୟ ରୋଷବରରେ ସେ କାଳେ ହୋଇଲେ ମୂର୍ଚ୍ଛିତ। ମାୟାରେ ବିଶାରଦ ଅଟଇତ ସେଇ କରିଲା ଧାବମାନ ଦେବୀଙ୍କି ଅନାଇ। ସେ ଦାନବ ଈଶ୍ୱର ମାୟା ପ୍ରକାଶିଲା, ନାନା ପ୍ରକାର ସ୍ୱରୂପ ସରଜିଲା। ସେହି ସେହି ରୂପମାନଙ୍କୁ ସେହି କ୍ଷଣେ ନାଶ କଲା ସେଇ ଦେବୀ ହୋଇ ରୁଷ୍ଟ ପୁଣି। ତଦନ୍ତେ ଅମର ମର୍ଦ୍ଦନ ମହିଷ ରୂପଟିକି ଧରିଣ ବୁଲାଏ ବିଶେଷ। ପାଶୋରିଟି ସୁଦୃଢ଼େ କରିଣ ବାନ୍ଧିଲେ, ଖଣ୍ଡାରେ ତାର ମୁଖ ଛିଣ୍ଡାଇଲା ଏଳେ। ପକାଇଲେ ଦେଲେ ତଳେ ଦେବ ଅନ୍ତକୁ, ସେ ଦେବଟି ମହିଷ ନାମ ଅସୁରକୁ। ତହୁଁ ସୈନ୍ୟଗଣ କରିଣ ହାହାକାର, ଭାଙ୍ଗି ପଳାଇଲେ ଦଶ ଦିଗ ବାର। ସବୁ ଦେବ ଆନନ୍ଦରେ ସେ ମହାଦେବୀଙ୍କି ସ୍ମୃତି କଲେ ମୁଣ୍ଡରେ ଉପରେ ହାତ ଟେକି। ଏହିପରି ଲକ୍ଷ୍ମୀ ଦେବୀ ଜନମଣି ପୁଣି ବୋଲାଇଲେ ମହିଷାସୁର ବିମର୍ଦ୍ଦିନୀ। ସରସ୍ୱତୀଙ୍କର ଏପରି ପ୍ରାଦୁର୍ଭାବ ହେଲା ତା ଶୁଣିବା ହଉ ମହୀଧବ। ଏକ ସମୟରେ ସେ ଶୁମ୍ଭ ନାମେ ଦୈତ୍ୟ ମଦ ଜଳେ ଉତ୍କଟ ହୋଇଲେ ବହୁତ। ନିଶୁମ୍ଭ ବୋଲି ପୁଣି ତାର ଭାରିଆଟିକି ମହାବଳ ପରାକ୍ରମୀ ମନେ ରଖ। ତା ଲାଗି ପୀଡ଼ା ପାଇ ଦେବତା ନିକର ସକଳରେ ଶିରଭ୍ରଷ୍ଟ ହେଲେ ନରବର। ହିମବନ୍ତ ଗିରିକି ଯାଇନ ଦେବୀଙ୍କି ସ୍ମୃତି କଲେ ଆଦରେ ବଳାଇ ମତିକି। ଦେବେ ବୋଲାଇଲେ ଗୋ ଦେବୀ ଜୟ ଜୟ, ଭକ୍ତାର୍ତି ବିନାଶନେ ନିପୁଣା ଗୋ ଜୟ। ଦାନବ ରୂପେ ଆପଣେ ଆଦର ଅମର ଗୋ ଅନଙ୍ଗ ଘେନ ନମସ୍କାର। ଆଗ ଭକ୍ତି ସୁଲଭ ଦେବେଶ୍ୱରୀ ତୁମେ ମହାବଳ ପରାକ୍ରମ ଯେ ଜାଣୁ ଆମ୍ଭେ। ବ୍ରହ୍ମା ବିଷ୍ଣୁ ଶିବ ଆଦି ସ୍ୱରୂପିଣୀ ତୁମର ବିକ୍ରମର ଅନ୍ତ ନାହିଁ ପୁଣି। ସୃଷ୍ଟି ସ୍ଥିତି ବିନାଶ କାରିଣୀ କାନ୍ତିଦା ଆପଣ ଯୁଗ ଯୁଗ ବୋଲାଅ ସର୍ବଦା। ମହାତାଣ୍ଡବରେ ତୁମର ବଡ଼ ପ୍ରୀତି ମାଧବୀ ଗୋ ମେଧାମୟିନୀ ମେଧାଦାୟିନୀ ସୁସତୀ। ପ୍ରସନ୍ନ ହୁଅ ଗୋ ଆଗୋ ଦେବୀ ଦେବେଶ୍ୱରୀ, ଦୟାକର କରୁଣା ସାଗର ଗୌରୀ। ନିଶୁମ୍ଭ ଶୁମ୍ଭ ସମ୍ଭବୀ ଭୟ ଆମ୍ଭୁ ନିଧିରୁ ପାରି ହେବୁ ଦୟାରିଟେ ତୁମ୍ଭୁ। ତୁମ୍ଭ ଆମ୍ଭ ସମ୍ଭବ ପଦ ଯୁଗଳରେ ଶରଣ ଗଲୁ ଆର୍ତ ନାଶିନୀ ବିଧିରେ। ଏହିପରି ଦେବୀ ସ୍ତୁତି ଶୁଣିତ ଗୌରୀ ହୋଇକରି ପ୍ରସନ୍ନ ଆଏ ଦଣ୍ଡଧାରୀ। ବୋଇଲେ ସ୍ତବନର କାରଣ ସତ୍ୱର କହିବା ହେଉ ଆହେ ଅମର ନିକର।
ଏ କାଳରେ ତାଙ୍କର କୋଷ ସ୍ୱରୂପରୁ ଜାତ ହେଲା ଉଠିଣ ଏକ ରୂପ ଚାରୁ। କୈଶକୀ ବୋଲାନ୍ତି ଏ ଜଗତ ପୂଜ୍ୟ, କହିଲି ପୀରତିରେ ମହୀନ୍ଦ୍ର ଆତ୍ମଜା। ଆହେ ଦେବଶ୍ରେଷ୍ଠ, ତୁମର ସ୍ତବଟିକି ପ୍ରସନ୍ନ ହେଲୁ ଆମ୍ଭେ ଘେନି ହେ ମନରେ। ବର ମାଗ ଦେବା ବୋଲାନ୍ତେ ବେଦବର, ବରଣ କଲେ ଜାଣ ଆହେ ନରବର। ଶୁମ୍ଭ ପୁଣି ନିଶୁମ୍ଭ ନାମରେ ଦୁଇ ଭାଇ, ଜନମ ହୋଇକରି ଆଗୋ ମହାମାଇ। ତ୍ରିପୁରା ତିନିପୁର ଯାକକୁ କଲେ ଆକ୍ରମଣ, ନିଜ ଓଜ ବଳରେ ଏହା କି ନ ଜାଣ। ସେ ଦୁରାତ୍ମା ଦାନବ ଈଶ୍ୱରଙ୍କୁ ମାର, ଦେବୀ ଗୋ ଆଉ କିସ କରିବୁ ଗୋଚର। ଆଗ ମାତା ବାଧା ହୋଇଲା ସନ୍ତତରେ, ନିଜ ଓଜ ବିନାଶ କର ତୁରିତରେ। ଏହା ଶୁଣି ଦେବୀ ବୋଇଲେ ଦେବତାଙ୍କୁ, ମାରିବି ଦେବ ଶତ୍ରୁ ନିଶୁମ୍ଭ ଶୁମ୍ଭକୁ। ସୁସ୍ଥ ହୋଇ ରୁହନ୍ତୁ ଏବେ ତୁମମାନେ, ତୁମର କଣ୍ଟକକୁ ନାଶିବି ଏଇ କ୍ଷଣେ। ଦୟାମୟୀ ଦେବ ଦେବର୍ଷି ଦେବଗଣେ, ଏଇ ପରକାରେ ତ କହିଣ ତକ୍ଷଣେ। ସୁରମାନଙ୍କରେ ନେତ୍ରକୁ ନ ଦିଶିଲେ, ସେଠାରୁ ଅନ୍ତର୍ଧ୍ୟାନ ହୋଇ କରି ଗଲେ। ହରସେ ହୋଇ ଦେବ ହିମବନ୍ତ ଗିରି ଗୁହାକୁ ବାହାରିଲେ ଆହେ ଦଣ୍ଡଧାରୀ। ଚଣ୍ଡମୁଣ୍ଡ ନାମରେ ଦୁଇ ଚାକର ଥିଲେ ଶୁମ୍ଭ ନିଶୁମ୍ଭ ମନେ କର। ଚାରୁ ସର୍ବାଙ୍ଗୀ ଲୋକଙ୍କର ବିମୋହିନୀ, ଦେବୀଙ୍କି ଦେଖି ଦେଇ ସେ ଚାକର ବେନି। ଜଣାଇଲେ ଜାଣି ଜଣାଇ ରାଜାଙ୍କର ଛାମୁରେ, ଚଣ୍ଡମୁଣ୍ଡ ଦୁହେଁ ତ ଦଣ୍ଡବର ପରେ। ବୋଇଲେ ଆହେ ଦେବ ସକଳ ଅସୁର, ଶ୍ରେଷ୍ଠ ରତ୍ନ ଭୋଗାହେ ମାନବ ଆବର। ଆରତି ବିମର୍ଦ୍ଦନ ଅପୁଷ୍ଟ କାମିନୀ, ଗୋଟିଏ ଆଖି ଆମର ଆସିଅଛୁ, ଗୋଟିଏ ଦେଖି ଆମ୍ଭେ ଆସିଅଛୁ ପୁଣି। ତାହାଙ୍କର ସମ୍ଭୋଗ ଯୋଗ୍ୟ ଏକା ତୁମ୍ଭେ ହୋଇପାରେ ସମ୍ପ୍ରତି ଜାଣୁଅଛୁ ଆମ୍ଭେ। ସେ ଚାରୁ ଅଙ୍ଗନାକୁ ଆଣି ଭୋଗ କରେ, ଅନଙ୍ଗରେ ରଙ୍ଗମାତି ରାତି ଦିବାକ ସାରେ। ସେହିପରି ସ୍ତ୍ରୀ ଅସୁର ଗନ୍ଧର୍ବୀ ନଥିବେ ନାଗୀ ପୁଣି ଅଥବା ଦାନ।